ଆଜି ଦେବଦମ୍ପତିଙ୍କ ବିବାହ। ବାବା ଆଖଣ୍ଡଳମଣିଙ୍କ ମନ୍ଦିରରେ ଚାଲିଛି ସ୍ୱତନ୍ତ୍ର ନୀତିକାନ୍ତି। ପୀଠରେ 144 ଧାରା ଜାରି। ଆରଡ଼ି ପୀଠ ଆଖଣ୍ଡଳମଣିଙ୍କ ମନ୍ଦିରରେ ଆଜି ବୈଦିକ ରୀତିନୀତି ଅନୁଯାୟୀ ଦେବଦମ୍ପତିଙ୍କର ବିବାହ ଅନୁଷ୍ଠିତ ହେଉଛି। ଏଥିପାଇଁ ମନ୍ଦିରରେ ଚାଲିଛି ସ୍ୱତନ୍ତ୍ର ନୀତିକାନ୍ତି। ଭୋର 4ଟାରେ ମନ୍ଦିର ଦ୍ୱାର ଫିଟା ଯିବା ପରେ ମଙ୍ଗଳ ଆଳତି, ଘର୍ଷଣ ଲାଗି ହେବା ପରେ ହଳଦୀ, ଚନ୍ଦନ ଓ ସୁବାସିତ ଜଳରେ ଦ୍ୱିତୀୟ ମଙ୍ଗୁଳା ନୀତି କରାଯାଇ ନବବସ୍ତ୍ର ଲାଗି କରାଯାଇଥିଲା। ତାହା ସହ ମନ୍ଦିର ପ୍ରାଙ୍ଗଣରେ ଥିବା ମାତା ପାର୍ବତୀଙ୍କୁ ମଙ୍ଗୁଳା ନୀତି କରାଯାଇ ନୂଆ ଶାଢ଼ୀ ପିନ୍ଧାଯାଇଥିଲା। ସେପଟେ ବର ପିତା ଓ କନ୍ୟା ପିତାଙ୍କ ଘରକୁ ସୋମବାର ବାବା ଓ ମାତା ପାର୍ବତୀଙ୍କ ଚଳନ୍ତି ପ୍ରତିମା ହରଗୌରୀଙ୍କୁ ଲୋକାଚାରରେ ମହିଳାମାନେ ମଙ୍ଗୁଳା କାର୍ଯ୍ୟ କରିଛନ୍ତି। ବିବାହ ପୂର୍ବରୁ ପାର୍ବତୀଙ୍କର ଭ୍ରାତା ଭାବେ ପବନସୁତ ହନୁମାନ ବରଧରା ହୋଇ ଏବେ ବରଘର ଅଭିମୁଖେ ବାହାରିଛନ୍ତି। ଚଳିତ ବର୍ଷ କୋଭିଡ କଟକଣା ଜାରି ରହିଥିବାରୁ ସୀମିତ ସେବାୟତଙ୍କ ଦ୍ୱାରା ଏକ ସୁସଜ୍ଜିତ ବିମାନରେ ବରଧରା ଶୋଭାଯାତ୍ରା ଆରମ୍ଭ ହୋଇଛି। ପୂର୍ବପରି ବାଜା, ବାଣ ଓ ରୋଷଣୀ ଉପରେ ପ୍ରଶାସନ ପକ୍ଷରୁ ଅଙ୍କୁଶ ଲାଗିଥିବାରୁ ମାଙ୍ଗଳିକ ବାଦ୍ୟ ଓ ଘଣ୍ଟଘଣ୍ଟା ଦ୍ୱାରା ମନ୍ଦିର ବେଢ଼ା ପରିକ୍ରମା କରାଯାଇ ବରଘରେ ପହଞ୍ଚିବ। ସେଠାରେ ବୈଦିକ ରୀତିନୀତିରେ ବରଧାରା ବରଣୀ କାର୍ଯ୍ୟ କରାଯିବା ପରେ ବରାନୁଗମନ ଶୋଭାଯାତ୍ରା କନ୍ୟାଘର ଅଭିମୁଖେ ବାହାରିବ। ମହାମାରୀ କରୋନାର ଭୟାବହତାକୁ ଦୃଷ୍ଟିରେ ରଖି 144 ଧାରା ଜାରି କରାଯିବା ସହ ବ୍ୟାପକ ପୋଲିସ ମୁତୟନ କରାଯାଇଛି ପୀଠରେ। ଅଶୋକ ତରାଇଙ୍କ ରିପୋର୍ଟ, ଆମହକନ୍ୟୁଜ।